ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ହକି ବିଶ୍ୱକପ୍ର ପଞ୍ଚମ ଦିନ ଆଜି କଳିଙ୍ଗରେ ଖେଳାଯିବ ଦୁଇଟି ମ୍ୟାଚ୍। ଭାରତୀୟ କ୍ରିକେଟ ଟିମ୍ର ଦାୟିତ୍ୱ ନେବେ ଓଡ଼ିଆ ମ୍ୟାନେଜର, ଆସନ୍ତା 18ରୁ ମ୍ୟାଚ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାନ କିଣା। ବାଲୁକା କଳାରେ ସୁଦର୍ଶନଙ୍କ ବିଶ୍ୱ ରେକର୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଇକ୍, ସ୍କୁଟି, ଫ୍ରିଜ୍ ଥିଲେ ଘର ମନା। ଆଜିଠୁ 2 ଦିନ ପ୍ରବଳ ବର୍ଷା, କମିବ ଶୀତ। ଆଜିଠୁ 14 ଦିନ ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ରେକର୍ଡ ଉପରେ ରେକର୍ଡ କରୁଛି ପାରାଦୀପ ବନ୍ଦର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T grid substation ଲୋକାର୍ପିତ। ଆସାମର ଚା ଇଣ୍ଡଷ୍ଟ୍ରି ନିଜ ଚାହିଦା ଜାରି ରଖିଛି। ସୋଲାର ଶକ୍ତି ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି ହେବ। ସାର ଅଭାବରେ ବିହାରର କୃଷକଙ୍କ ସଂଘର୍ଷ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହକି ବିଶ୍ୱକପ୍ର ପଞ୍ଚମ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। କେବଳ କଳିଙ୍ଗରେ ହେବ ମୁକାବିଲା। ଅପରାହ୍ନ 5ଟାରେ କୋରିଆ ଓ ଜାପାନ ମଧ୍ୟରେ ହେବ ମୁକାବିଲା। ସେହିପରି ସନ୍ଧ୍ୟା 7ଟାରେ ଜର୍ମାନୀ ଓ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ସେପଟେ ଗତକାଲି ଚତୁର୍ଥ ଦିନରେ ମାଲେସିଆ, ନେଦରଲ୍ୟାଣ୍ଡସ, ଫ୍ରାନ୍ସ ବିଜୟୀ ହୋଇଛନ୍ତି। ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ଟି ଅମୀମାଂସିତ ରହିଛି। ଚତୁର୍ଥ ଦିନରେ ଚାରିଟି ମ୍ୟାଚ୍ ଖେଳାଯାଇଥିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁଲ୍ ସିରେ ମ୍ୟାଲେସିଆ, ଚିଲି ଓ ନ୍ୟୁଜିଲ୍ୟାଣ୍ଡ, ନେଦରଲ୍ୟାଣ୍ଡସ ମଧ୍ୟରେ ହୋଇଥିଲା ମୁକାବିଲା। ପୁଣି ଝଟକିଲେ ଓଡ଼ିଆ। ଆସନ୍ତା 18ରୁ ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 3 ଟିକିଆ ଦିନିକିଆ କ୍ରିକେଟ ସିରିଜ ପାଇଁ ଓସିଏ ସଦସ୍ୟ ଶିବବ୍ରତ ମଲ୍ଲିକ ଭାରତୀୟ ଦଳର ମ୍ୟାନେଜର ନିଯୁକ୍ତ ହୋଇଛନ୍ତି। ତିନିଟି ଦିନିକିଆରେ ଭାରତୀୟ ଟିମ୍ ସହ ରହି ମ୍ୟାନେଜର ଦାୟିତ୍ୱ ତୁଲାଇବେ ଶିବବ୍ରତ। ଏହି ତିନୋଟି ମ୍ୟାଚ୍ ହାଇଦ୍ରାବାଦ, ରାଜକୋଟ ଓ ଇନ୍ଦୋରରେ ଖେଳାଯିବ। ଶିବବ୍ରତ ମଲ୍ଲିକଙ୍କୁ ବିସିସିଆଇ ମ୍ୟାନେଜର ଭାବେ ନିଯୁକ୍ତି ଦେବା ପରେ ତାଙ୍କୁ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଓ ସମ୍ପାଦକ ସଞ୍ଜୟ ବେହେରା ଶୁଭେଚ୍ଛା ଜଣାଇଛନ୍ତି। ଧର୍ମଶାଳା ବ୍ଲକରେ ଥିବା 13ଟି କୃଷି ସମବାୟ ସମିତିରେ ଗତ ସପ୍ତାହରୁ ଧାନ ମଣ୍ଡି ଖୋଲିଗଲାଣି। ପଞ୍ଜୀକୃତ ଚାଷୀ ସେମାନଙ୍କ ଧାନ ଆଣି ମଣ୍ଡିରେ ଠୁଳ କରୁଛନ୍ତି। ହେଲେ ଧାନ ନେବା ପାଇଁ ମିଲର ଗାଡ଼ି ପଠାଉନାହିଁ। ଦିନ ଦିନ ଧରି ଚାଷୀମାନେ ଶୀତ କାକରରେ ସେମାନଙ୍କ ଧାନକୁ ଜଗିକି ମଣ୍ଡିରେ ପଡ଼ି ରହିଛନ୍ତି। ଏହି ସମୟରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ଶିବିର ଚାଲିଥିବାରୁ ଚାଷୀମାନେ ସେଠାକୁ ଯାଇ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀ ମଣ୍ଡିକୁ ଯାଇ ଚାଷୀଙ୍କୁ ବୁଝାସୁଝା କରି ମିଲରଙ୍କୁ ଡକାଇଥିଲେ। ପରେ କେତେକ ମିଲ୍ କର୍ତ୍ତୃପକ୍ଷ ପହଞ୍ଚି ଧାନ କିଣିଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହକି ବିଶ୍ୱକପ୍ ଉପଲକ୍ଷେ କଟକ ମହାନଦୀ କୂଳରେ କରିଥିବା 105 ଫୁଟର ଲମ୍ବର ହକି ଷ୍ଟିକ୍ର ବାଲୁକା କଳା ବିଶ୍ୱ ରେକର୍ଡ କରିଛି। ସବୁଠୁ ବଡ଼ ଲମ୍ବା ହକି ଷ୍ଟିକ୍ ଭାବେ ଏହା ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛି। ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ପାଭନ ସୋଲାଙ୍କି, ବିଭାଗୀୟ ମୁଖ୍ୟ ସୁଷମା ନର୍ଭେକର ଓ ବରିଷ୍ଠ ବିଚାରପତି ସଞ୍ଜୟ ନର୍ଭେକର ଶ୍ରୀ ପଟ୍ଟନାୟକଙ୍କ ଏହି ହକି ଷ୍ଟିକ୍ର ବାଲୁକା କଳାକୁ ସବୁଠୁ ଲମ୍ବା ହକି ଷ୍ଟିକ୍ର ବାଲୁକା କଳା ମାନ୍ୟତା ଦେଇଛନ୍ତି। ଶ୍ରୀ ପଟ୍ଟନାୟକଙ୍କୁ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆ ପ୍ରମାଣପତ୍ର ବି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ 8.17 ଲକ୍ଷ ଘର ମିଳିବ। ଏଥିପାଇଁ ଆଜି ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଯେଉଁମାନଙ୍କ ବାଇକ୍, ସ୍କୁଟି, ଫ୍ରିଜ୍ ରହିଛି, ସେମାନଙ୍କୁ ଏହି ଘର ମନା। ଯାହା ଘରେ ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ତିନି ଚକିଆ, ଚାରି ଚକିଆ କୃଷି ଯନ୍ତ୍ରାଂଶ, କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍, ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ, ସରକାରଙ୍କ ପାଖରେ ଅଣକୃଷି ଉଦ୍ୟୋଗୀ ଭାବେ ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇଥିବେ, ଆୟକର ଦେଉଥିବେ, 2.5 ଏକର ବା ଏହାଠାରୁ ଅଧିକ ଜଳସେଚିତ ଜମି ଥିବ ବା ଜଳସେଚନ ପାଇଁ ଯନ୍ତ୍ରାଂଶ ଥିବ କିମ୍ବା ଦୁଇ ବା ଅଧିକ ଫସଲ ଋତୁରେ 5 ଏକରରୁ ଅଧିକ ଜଳସେଚିତ ଜମି ରଖିଥିବେ, 7.5 ଏକରରୁ ଅଧିକ ଜମିର ମାଲିକ ହୋଇଥିବେ ଏବଂ ଜଳସେଚନ ଯନ୍ତ୍ରାଂଶ ଥିବ, ସେମାନଙ୍କୁ ଘର ମିଳିବନି। ରାଜ୍ୟରେ ଏବେ ଶୀତ କମିଛି, ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଛି। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିଥିଲା। ଆସନ୍ତାକାଲି ଓ 18 ତାରିଖ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସେହିଭଳି 18 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ବର୍ଷା ଓ ମେଘୁଆ ପାଗ ଯୋଗୁଁ ରାଜ୍ୟରେ ଶୀତ ପ୍ରକୋପ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ସଂଶୋଧିତ କରନ୍ତି। ପ୍ରଥମ ମହଙ୍ଗା ଭତ୍ତା ଜାନୁଆରୀରୁ ଜୁନ୍ ମଧ୍ୟରେ ଦିଆଯାଇଥିବା ବେଳେ ଦ୍ୱିତୀୟଟି ଜୁଲାଇରୁ ଡିସେମ୍ବର ମଧ୍ୟରେ ଆସେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ସ୍ଥିର କରିବାରେ AICPI ସୂଚକାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅନ୍ୟପଟେ ଯଦି ସୂଚକାଙ୍କରେ ଗୋଟିଏ ପଏଣ୍ଟ ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 1, 2023ରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହା ଘଟେ, ମାର୍ଚ୍ଚ 31 ଠାରୁ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇପାରିବେ ଓ ପେନ୍ସନ ଭୋଗୀମାନଙ୍କୁ ବର୍ଦ୍ଧିତ ପେନ୍ସନ ମିଳିପାରେ। କେବଳ ଏତିକି ନୁହେଁ, ଜାନୁଆରୀ ଓ ଫେବୃଆରୀ ମାସ ପାଇଁ ବକେୟା ଅର୍ଥ ରାଶି ସହିତ ଆକାଉଣ୍ଟକୁ ଆସିବ। ପାରାଦୀପ ବନ୍ଦର ଦେଶର ଏକ ଉନ୍ନତ ମାନର ବନ୍ଦର। ସବୁ ବିଭାଗରେ ଉନ୍ନତ ହେଉଛି ପାରାଦୀପ ବନ୍ଦର। ଚଳିତ ବର୍ଷ ଠାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ପାରାଦୀପ ବନ୍ଦର ପକ୍ଷରୁ କୌଣସି ଶୁଳ୍କ ବଢ଼ାଯିବ ନାହିଁ ବୋଲି ବନ୍ଦର ଅଧ୍ୟକ୍ଷ PL Harnath ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପଣ୍ୟ କାରବାର ପାଇଁ 282 ଦିନ ଲାଗିଛି। ଚଳିତ ବର୍ଷ ପଣ୍ୟ କାରବାରରେ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ଗତ ବର୍ଷ 100 ମିଲିୟନ ମେଟ୍ରିକ ଟନ୍ ପଣ୍ୟ କାରବାର କରିବା ପାଇଁ 324 ଦିନ ଲାଗିଥିବା ବେଳେ ଚଳିତ ବର୍ଷ ସେତିକି ପଣ୍ୟ କାରବାର ପାଇଁ 282 ଦିନ ଲାଗିଛି, ଯାହାକି 40 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ ଟନ୍ ପଣ୍ୟ କାରବାର କରି ଏହି ରେକର୍ଡ କରିଛି ପାରାଦୀପ ବନ୍ଦର। ପୂର୍ବରୁ ପଣ୍ୟ କାରବାର କ୍ଷେତ୍ରରେ 100 ମିଲିୟନ ମେଟ୍ରିକ ଟନ୍ ହୋଇଥିଲେ ମଧ୍ୟ ଚଳିତ ବର୍ଷର ରେକର୍ଡ ବହୁ ପୂର୍ବରୁ ପାରାଦୀପ ବନ୍ଦର କରିପାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାରୋଟି ଜିଲ୍ଲାରେ ପାଞ୍ଚଟି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 254 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ସ୍ଥାନଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ମାଲକାନଗିରିର କାଲିମେଳା, ସୁବର୍ଣ୍ଣପୁରର ବୀରମହାରାଜପୁର ଓ କଟକ ଜିଲ୍ଲାର ଗୋଡ଼ିସାହି ଓ ବହୁଗ୍ରାମ। ଏହାଦ୍ୱାରା ଏହି ଚାରୋଟି ଜିଲ୍ଲାର 2 ଲକ୍ଷ ଲୋକ ଉପକାର ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ଉତ୍ତମ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ବିଦ୍ୟୁତ ସମ୍ପ୍ରସାରଣ ଓ ଆବଣ୍ଟନ ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଆସାମର ଚା ଉତ୍ପାଦକମାନେ ବୃକ୍ଷରୋପଣ ଶିଳ୍ପର ଉତ୍ସବକୁ 200 ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟରେ ପହଞ୍ଚାଇଛନ୍ତି। ଏହାର ସମୃଦ୍ଧ, ରଙ୍ଗୀନ ଏବଂ ସୁଗନ୍ଧିତ ଚା ପାଇଁ ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧ ଆସାମର ଚା ଶିଳ୍ପ, ଯାହା ଦେଶର ସର୍ବବୃହତ ଅଟେ, ବୃକ୍ଷରୋପଣ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିର୍ଭରଶୀଳ ଅନେକଙ୍କ ସହ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବିକା ଯୋଗାଇଥାଏ। ଆଜି ଦେଶ ତଥା ଦେଶ ବାହାରେ ମଧ୍ୟ ନିଜର ବାଣିଜ୍ୟ ଜାରି ରଖିଛି ଏହି ଶିଳ୍ପ। ଏହାର ସ୍ୱାଦ ଓ ଗୁଣ ଯୋଗୁଁ ଘରେ ଘରେ ପରିଚିତ ଏହା। ଉତ୍ତରପ୍ରଦେଶ ଶକ୍ତି ନିଗମ UPPCL କୁସୁମ ଯୋଜନାର ଅଂଶ ଭାବରେ 7 ମେଗାୱାଟ ସୌରଶକ୍ତି ଉତ୍ପାଦନ ପ୍ରକଳ୍ପ ପାଇଁ ଛଅ ଜିଲ୍ଲାର ଘରୋଇ ବିକାଶକାରୀ କୃଷକଙ୍କ ସହ ବିଦ୍ୟୁତ କ୍ରୟ ଚୁକ୍ତି ସ୍ୱାକ୍ଷର କରିଛି। ଅନେକ ବ୍ୟାଙ୍କ ସହାୟତାରେ କୃଷକମାନେ ସେମାନଙ୍କ ଶୁଷ୍କ କିମ୍ବା ଅବ୍ୟବହୃତ ଚାଷ ଜମିରେ ସୌର ଶକ୍ତି ଉତ୍ପାଦନ ସୁବିଧା ନିର୍ମାଣ କରିବେ। ଏଥିପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରିବେ। ସୌର ସୁବିଧା ଦ୍ୱାରା ଉତ୍ପାଦିତ ବିଦ୍ୟୁତକୁ ସରକାରୀ କିମ୍ବା ବେସରକାରୀ ବିଦ୍ୟୁତ କମ୍ପାନୀଗୁଡ଼ିକୁ ବିକ୍ରୟ କରି କୃଷକମାନେ ସେମାନଙ୍କର ରାଜସ୍ୱ ବୃଦ୍ଧି କରିବାରେ ସକ୍ଷମ ହେବେ। କୃଷକ ନିଜେ ମଧ୍ୟ ଏଥିରେ ଲାଭବାନ ହୋଇପାରିବେ। ଗତ କିଛି ଦିନ ହେବ ବିହାରର ଚାଷୀ ଚାଷ ପାଇଁ ହନ୍ତସନ୍ତ ହେଉଛନ୍ତି। ଏହି ଖରିଫ ଋତୁରେ ସାରା ରାଜ୍ୟରେ 6200 ସାର ଦୋକାନ ଚିହ୍ନଟ କରାଯାଇଥିଲା ଏବଂ ୟୁରିଆ ସଙ୍କଟ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ 117ଟି FIR ଦାଖଲ କରାଯାଇଥିଲା। ରିପୋର୍ଟ ଅନୁସାରେ ବିହାର ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ କେନ୍ଦ୍ର ସରକାରଙ୍କ ଦାବି ସତ୍ତ୍ୱେ ରାଜ୍ୟର କୃଷକମାନେ ୟୁରିଆ ଅଭାବର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ କୃଷି ସଚିବ ଏନ୍ ସରୱାନା କୁମାରଙ୍କ ଅନୁଯାୟୀ ବିହାର ନିକଟରେ ଖରିଫ ଋତୁରେ କେନ୍ଦ୍ର ଦେଇଥିବା ତୁଳନାରେ 32% କମ୍ ୟୁରିଆ ପାଇଛି। ସାର ଥିଲେ ମଧ୍ୟ ଏବେ ଚାଷୀ ଏଥିପାଇଁ ହଇରାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଚାଷୀଙ୍କ ଏହି ସମସ୍ୟା। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।